ଯୋଉ ହତ୍ୟା ଦିନକୁ ଦିନକୁ ସନ୍ଦେହ ଘେରରେ ଯାଉଛି। ଡାକ୍ତରଟି କହିଲା ସେ ପାଗଳ ନୁହଁ ଏବଂ ତଦନ୍ତ ହେଉଛି ସେ ପାଗଳ କି ନାହିଁ। ଶ୍ରୀଯୁକ୍ତ ସ୍ୱର୍ଗୀୟ ଦାସଙ୍କୁ, ନବ ଦାସଙ୍କୁ, ଆମ ବନ୍ଧୁଙ୍କୁ କାହିଁକି ମରାଗଲା, କ'ଣ ପାଇଁ ମରାଗଲା, ବାସ୍ତବରେ କିଏ ମାରିଛି, ତାକୁ ତଦନ୍ତ ଆବଶ୍ୟକତା ରହିଛି। ମାରିବାର କାରଣ କ'ଣ ସେ ତାକୁ ବାହାର କରୁନାହାନ୍ତି। ମାରିବା ଲୋକ କହୁଛନ୍ତି ସିଏ ପାଗଳ କି ନାହିଁ, ସେଇଟା ତଦନ୍ତ ଚାଲିଛି। ସେଥିପାଇଁ ଘରୋଇ ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀ କଂଗ୍ରେସ ଦଳ ମୁଖ୍ୟମନ୍ତ୍ରୀଙ୍କ ଦାବି, ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛି ବିଧାନସଭାରେ ଏବଂ ଆମେ ଦାବି କରିଥିଲୁ SIT ତଦନ୍ତ କର, କିନ୍ତୁ SIT ତଦନ୍ତ ଆଜି ସୁଦ୍ଧା ହେଇପାରିଲା ନାହିଁ। ବର୍ତ୍ତମାନ ନବ ଦାସ ଆମର ବି ବନ୍ଧୁ, ଆଜି ନୁହଁ, ଦୀର୍ଘ 30 ବର୍ଷ 40 ବର୍ଷର ସେ ଆମ ବନ୍ଧୁ, ଯୁବକ ଛାତ୍ର କଂଗ୍ରେସରୁ ସେ ଆମ ବନ୍ଧୁ। ତାଙ୍କ ବିୟୋଗ ଆମ ବହୁତ ବାଧିଛି, ଆମ ମାନସିକ ସ୍ତରରେ ଆଘାତ ଦେଇଛି। ନିଶ୍ଚିତ ଭାବରେ ରାଜ୍ୟ ସରକାର ନବ ଦାସଙ୍କ ତଦନ୍ତକୁ ଗୁମର କରୁଛନ୍ତି, ତାକୁ କୁଆଡ଼େ କୁଆଡ଼େ ଖେଳଉଛନ୍ତି, ତାର ହିସାବ ପାଉନାହାନ୍ତି ଜନତା। ଜନତା ବର୍ତ୍ତମାନ ଡିମାଣ୍ଡ କରୁଛନ୍ତି, ଯେଉଁ ଜନତାଙ୍କୁ ନବୀନ ବାବୁଙ୍କୁ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ, ଚାରି ପାଞ୍ଚ ଥର ଲେଖେ ମୁଖ୍ୟମନ୍ତ୍ରୀ କଲେଣି, ସେ ଜନତା ଦାବି କରୁଛନ୍ତି ସ୍ପଷ୍ଟ କଥା ପଦାକୁ ଆସୁ, ବାସ୍ତବ ଚିତ୍ର ପଦାକୁ ଆସୁ। ଏକଥା ସେ କହୁଛନ୍ତି।
ତଦନ୍ତ ନହେଲେ ବାସ୍ତବ ଚିତ୍ର ପଦାକୁ ଆସିବ ବୋଲି ଆପଣ ଭାବୁଛନ୍ତି?
ତଦନ୍ତ ହେଲେ ହିଁ।
ନାଇଁ, କଂଗ୍ରେସ ଶାସିତ ଅଞ୍ଚଳରେ ଆଉ ମର୍ଡର ହଉନି, ଆଉ ରେପ୍ ହଉନାହିଁ। କଂଗ୍ରେସ ଶାସିତ ଅଞ୍ଚଳରେ ତଦନ୍ତ ଆଉ ହଉନାହିଁ। ଆପଣମାନେ ତଦନ୍ତକୁ ଅପେକ୍ଷା ନ କରିକି
ଆମେ ତଦନ୍ତକୁ ବହୁତ ଦିନ ହେଲା, ମାସେ ଉପରେ ହେଲା।
ତଦନ୍ତକୁ ଆମେ ଅପେକ୍ଷା
ଏକ ମାସ ବିତି ସାରିଲେ ମଧ୍ୟ ତଦନ୍ତ ଲୋକଙ୍କ ଲୋଚନକୁ ଆସୁନି।
ସିବିଆଇ ତଦନ୍ତ ପୁରା ବର୍ଷ ବର୍ଷ ବିତି ଯାଉଛି।
ସିବିଆଇ କଥା ମୁଁ କହୁନି, SIT ତଦନ୍ତ କଥା କହୁଛି।
ଯଦି
ଆମେ ସିବିଆଇ ତଦନ୍ତ କଥା ମୁଁ ଦାବି କରୁନି। ଆମେ ଗୁରୁତ୍ୱ, ଆମେ ଆଲୋଚନାକୁ ତ ଚାହୁଁଛୁ।
ନାଇଁ, ଆପଣ
ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ରିପ୍ଲାଇ ଦେଲେ।
ଜୟଦେବ ନିର୍ବାଚନ ଆପଣ
ନିଶ୍ଚିତ ଭାବରେ ଅଛି, ଆମେ ଉପସ୍ଥାପନ କରୁଛୁ।
ଆପଣ ସମୟକୁ ବର୍ବାଦ କରୁଛନ୍ତି।
ଆମେ ସମୟକୁ ସରକାର ବର୍ବାଦ କରୁଛନ୍ତି। ଆମେ ସରକାର, ଆମେ ଆପଣଙ୍କ ସହିତ ମୁଁ ଯୁକ୍ତି, ଶୁଣନ୍ତୁ, ଆପଣ ପ୍ରଶ୍ନ ପଚାରନ୍ତୁ, ଯୁକ୍ତି କରନ୍ତୁନି।
ପ୍ରଶ୍ନ କାଳ
ଆପଣ ଉତ୍ତ୍ୟକ୍ତ ହେଇକିରି ପ୍ରଶ୍ନ, ଉତ୍ତ୍ୟକ୍ତ ହେଇକିରି ଆପଣ ଯୁକ୍ତି କରନ୍ତୁନି।
ପ୍ରଶ୍ନ କାଳକୁ ଛାଡି
ନିଶ୍ଚୟ ଆମେ ଉଠେଇଛୁ, ବାରମ୍ବାର ଏକଥା ଉଠେଇଛୁ। ଆପଣ ଯୁକ୍ତି କରନ୍ତୁନି ଉତ୍ତ୍ୟକ୍ତ ହେଇକିରି। ଦୟାକରି ସାମ୍ବାଦିକ ବନ୍ଧୁ ତାଙ୍କର ଷ୍ଟେଚର ରକ୍ଷା କରନ୍ତୁ। ଆମେ ରକ୍ଷା କରୁଛୁ।
ବିଧାୟକ ଲେଜିସ୍ଲେଚର ମଧ୍ୟ ସେ ଆମର ଠିକ
ଆମ ନାଇଁ, ଆମେ ଦଉଛୁ, ଆମେ ଯୋଉ ଠିକ ଉଠଉଛୁ। ଆମେ ସିବିଆଇ ତଦନ୍ତ ଦାବି କରୁନୁ। ଆମେ ଯୋଉଟାକି ଗଣତନ୍ତ୍ରର ସାମ୍ବିଧାନିକ ତଦନ୍ତ ଦାବି କରୁଛୁ, ସେ ହେଉଛି SIT। SIT ଯେହେତୁ ରାଜ୍ୟ ସରକାରଙ୍କର ଯୋଉ ତଦନ୍ତ, କ୍ରାଇମବ୍ରାଞ୍ଚ ତଦନ୍ତ ବିଭିନ୍ନ ସ୍ତରରେ ଯାଉଛି, ସେ ପାଗଳ ହେଲା କି ନାହିଁ, ସେ ପାଗଳ ହେଇଛି କି ନାହିଁ, ଏକଥାରେ ତଦନ୍ତକୁ ଯାଇଛି। ସେଇ ହିସାବରେ ଆମେ ଦାବି କରୁଛୁ ଯେ ତୁରନ୍ତ ରାଜ୍ୟ ସରକାର SITକି ନିର୍ଦ୍ଦେଶ ଦିଅନ୍ତୁ। ଜଣେ ହାଇକୋର୍ଟର ଜଜ୍, ଯେ ଷ୍ଟାଣ୍ଡିଂ ଜଜ୍ ଅଛନ୍ତି, ଯେ ୱାର୍କିଂ ଜଜ୍ ଅଛନ୍ତି, ଜଷ୍ଟିସ୍ ଅଛନ୍ତି, ତାଙ୍କ ଦ୍ୱାରା ତଦନ୍ତ ହଉ।